ସମସ୍ତ ଟିଚର୍ସ ବନ୍ଧୁମାନଙ୍କୁ ପୁଣି ଥରେ ମାଲ୍ଟିଭାଷା ଏଜୁକେସନକୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କ ଅନୁରୋଧର। ହ୍ୱାଟ୍ସଆପ୍ରେ ମୋତେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ପଚାରୁଛନ୍ତି, ମୁଁ ଇନଚାର୍ଜ ହେଡ଼ମାଷ୍ଟର ଥିଲି, ବର୍ତ୍ତମାନ ହେଡ଼ମାଷ୍ଟର ସାର୍ ଆସିଯାଇଛନ୍ତି, ତେବେ ଟିଚର୍ସ ମଡୁଲରେ ମୋର ଇନଚାର୍ଜ ହେଡ଼ମାଷ୍ଟରକୁ କିପରି ଚେଞ୍ଜ କରିପାରିବି? ତେବେ ପ୍ରିୟ ଶିକ୍ଷକ ବନ୍ଧୁ, ଏହା ବେଶୀ କଷ୍ଟକର ନୁହେଁ। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିଯିବେ ଏବଂ ଆପଣଙ୍କର ପ୍ରଶ୍ନର ସମାଧାନ ଆପଣମାନେ ନିଜେ ହିଁ କରିଦେଇପାରିବେ। ଖାଲି ସେତିକି ନୁହେଁ, ଏଠାରେ ମୁଁ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ସେକ୍ସନର ପ୍ରତ୍ୟେକଟି କଥା କହିବି। ଯଦି ଆପଣମାନେ କିମ୍ବା ଆପଣଙ୍କର ସ୍କୁଲର ଷ୍ଟାଫ୍ କେହି ବି ଜଣେ କଣ୍ଟ୍ରାକ୍ଟ ଟିଚରରୁ ରେଗୁଲାର ବି ହେଇଥିବେ, ତାହାର ଏଡ଼ିଟ୍ ମଧ୍ୟ କିପରି କରିବେ ତାହା ବି କହିବି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯେକୌଣସି ବ୍ରାଉଜରକୁ ଚାଲନ୍ତୁ, ଟାଇପ୍ କରନ୍ତୁ ୟୁଡାଇସ୍ ପ୍ଲସ୍, ଦେନ୍ ତଳକୁ ସ୍କ୍ରଲ୍ କରି ଚାଲନ୍ତୁ। ଏଠାରେ ଦେଖନ୍ତୁ ଟିଚର ମଡୁଲ, ତାହା ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣମାନେ ଏହିପରି ଏକ ଇଣ୍ଟରଫେସ୍କୁ ଆସିବେ। ଏବେ ଉପରକୁ ସ୍କ୍ରଲ୍ କରି ଚାଲନ୍ତୁ। ଏଠାରେ ଦେଖନ୍ତୁ, ଲଗ୍ଇନ୍ କରନ୍ତୁ। ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦିଅନ୍ତୁ। ତାପରେ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରି ଲଗ୍ଇନ୍ କରି ନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ଏହିପରି ଏକ ଇଣ୍ଟରଫେସ୍ ପାଇଯିବେ। ଦେଖନ୍ତୁ, ଏଠାରେ ଲେଖା ଅଛି, "Click here to open the teacher DCF to fill up the data." ତାହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍କୁ ପଳେଇ ଆସିବେ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ତଳେ ଦେଖନ୍ତୁ, ଗୋଟେ ଲେଖା ଅଛି "Total teaching staff in position", ତା ରାଇଟ୍ ସାଇଡ଼କୁ ଇନକମ୍ପ୍ଲିଟ୍ ନାଲି ବକ୍ସରେ, ତା ଉପରେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କଲେ ଆପଣମାନେ ଟିଚରମାନଙ୍କର ପ୍ରୋଫାଇଲ୍ ସେକ୍ସନକୁ ଚାଲିଯିବେ ଏବଂ ତଳକୁ ସ୍କ୍ରୋଲ୍ କରି ଯାଆନ୍ତୁ ଏବଂ ଟିଚର ପୁରା ରାଇଟ୍ ସାଇଡ଼କୁ ଚାଲନ୍ତୁ। ଦେଖନ୍ତୁ, ଏଠାରେ ତାଙ୍କର ଅପଡ଼େଟ୍ ସେକ୍ସନରେ ଅଛି general profile, appointment and teaching profile and teaching and other details. ଏହା ଉପରେ ଭିଡ଼ିଓ ମୁଁ ପୂର୍ବରୁ ଦେଇସାରିଛି, କିନ୍ତୁ ଏଠାରେ ମୁଁ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ସେକ୍ସନର କେବଳ କହିବି। ତେବେ ବର୍ତ୍ତମାନ ଆପଣମାନେ ଏଇ ଆପଏଣ୍ଟମେଣ୍ଟ ଆଣ୍ଡ ଟିଚିଂ ସେକ୍ସନରେ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ପ୍ରଥମରେ ଆସିବ ନେଚର୍ ଅଫ୍ ଆପଏଣ୍ଟମେଣ୍ଟ। ଏଇ ବକ୍ସ ମଧ୍ୟରେ ଆପଣମାନେ କ୍ଲିକ୍ କରି ଆପଣମାନଙ୍କର ଆପଏଣ୍ଟମେଣ୍ଟର ନେଚରକୁ ଚେଞ୍ଜ କରିଦେଇପାରିବେ। ଏଠାରେ କ୍ଲିକ୍ କଲେ ଆପଣମାନେ ଚେଞ୍ଜ କରିବାର ଅପସନ୍ ପାଇବେ regular, contract and part time teacher. ଆପଣମାନେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅନୁସାରେ ଚେଞ୍ଜ କରିଦେଇପାରିବେ। ତଳେ ଦେଖନ୍ତୁ, ଟାଇପ୍ ଅଫ୍ ଟିଚର। ସେଇ ବକ୍ସ ମଧ୍ୟରେ କ୍ଲିକ୍ କଲେ ଆପଣ କେଉଁ ଟାଇପ୍ର ଟିଚର, ଆପଣ ହେଡ଼ମାଷ୍ଟର କି ଆକ୍ଟିଂ ହେଡ଼ମାଷ୍ଟର ବା ଆପଣ ସାଧାରଣ ଟିଚର, ତାହେଲେ ତାହା ମଧ୍ୟ ଆପଣମାନେ ଏଠାରେ ଚେଞ୍ଜ କରିନେଇ ପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ତଳକୁ ସବୁକିଛି ଦେଖନ୍ତୁ, ସବୁ ବକ୍ସରେ କ୍ଲିକ୍ କରି ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ ଚେଞ୍ଜ କରିନେଇ ପାରିବେ। ଦେଖନ୍ତୁ, ଏଠାରେ ପୁଣି ଆପଏଣ୍ଟମେଣ୍ଟ ଫର୍ ଲେଭେଲ୍, ଯଦି ଆପଣମାନେ ହେଡ଼ମାଷ୍ଟରକୁ ପ୍ରମୋସନ୍ ବି ପାଇଯାଇଛନ୍ତି, ସେଠାରେ କ୍ଲିକ୍ କରି ମଧ୍ୟ ଆପଣମାନେ ଆପଣଙ୍କର ହେଡ଼ମାଷ୍ଟର ପୋଷ୍ଟକୁ ମଧ୍ୟ ଆପଣମାନେ ଚେଞ୍ଜ କରିନେଇ ପାରିବେ। ଠିକ୍ ଅଛି। ସେହିପରି ପ୍ରତ୍ୟେକଟି ବକ୍ସରେ ଆପଣମାନେ ପ୍ରତ୍ୟେକଟିକୁ ପଢ଼ନ୍ତୁ ଏବଂ ଜାଣନ୍ତୁ କ'ଣ ଚାହୁଁଛି, କ'ଣ ଚେଞ୍ଜ କରିବା ପାଇଁ ସେଠାରେ ଲେଖା ଅଛି। ସେଇ ବକ୍ସକୁ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ସେଠାରେ ଆପଣମାନେ ଏଡ଼ିଟ୍ କରିଦିଅନ୍ତୁ। ଯାହା ବି ଆପଣମାନେ ଚେଞ୍ଜ କରିବା ପାଇଁ ଚାହିଁବେ, ସବୁକିଛି ହେଇପାରିବ। ଏଠାରେ ଆପଣମାନେ ଗୋଟିଏ କଥା ମନେ ରଖିବେ ଯେ ଆପଣମାନଙ୍କ ସ୍କୁଲର ସମସ୍ତ ଷ୍ଟାଫ୍ମାନଙ୍କର general profile, appointment and teaching profile and training and other details, ସମସ୍ତ ପ୍ରୋଫାଇଲକୁ ଅପଡ଼େଟ୍ କରିସାରିବା ପରେ ଫାଇନାଲ୍ ସବମିଟ୍ ମାରିବେ। ଆଉ ଯଦି ଥରେ ଆପଣ ଗୋଟିଏ ଟିଚରଙ୍କର କରିସାରିବା ପରେ ଫାଇନାଲ୍ ସବମିଟ୍ ମାରିଦେବେ ଏବଂ ଅନ୍ୟ ଟିଚରମାନଙ୍କର କରିନଥିବେ, ତେବେ ଆପଣମାନଙ୍କୁ ପୁଣି ଅସୁବିଧା ଦେଖାଦେବ। ଏ ବର୍ଷ ପାଇଁ ଆହୁରି ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଆପଣମାନେ ପ୍ରଥମ ସମସ୍ତ ଷ୍ଟାଫ୍ମାନଙ୍କର ପ୍ରତ୍ୟେକଟି ପ୍ରୋଫାଇଲକୁ ଫାଇନାଲ୍ କରିବେ, ସବମିଟ୍ କରିବେ, ତାପରେ ଆପଣମାନେ ଫାଇନାଲ୍ ସବମିଟ୍କୁ ଯିବେ। ଏଠାରେ ମୁଁ ଆପଣମାନଙ୍କୁ କେବଳ ଆପଏଣ୍ଟମେଣ୍ଟ ସେକ୍ସନର କେବଳ ଭିଡ଼ିଓ ଦେଖାଉଛି। ଫାଇନାଲ୍ ସବମିଟ୍ ପାଇଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ମୁଁ ଦେବି। ଦେଖନ୍ତୁ, ୟା ପରେ ଗୋଟେ ଟିଚରଙ୍କର ଆପଏଣ୍ଟମେଣ୍ଟ ସେକ୍ସନ୍ ସରିଗଲା ପରେ ତଳେ ଗୋଟେ ଅପଡ଼େଟ୍ ଅପସନ୍ ପାଇବେ, ତାହା ଉପରେ କ୍ଲିକ୍ କରିନେବେ। ତାପରେ ଗୋଟିଏ ମେସେଜ୍ ପାଇଯିବେ। ଦେଖନ୍ତୁ, "Teacher appointment and teaching details information update successfully", ଏହିପରି ଗୋଟିଏ ଆପଣମାନେ ମେସେଜ୍ ପାଇଥିବେ। ଠିକ୍ ଅଛି। ତେବେ ଆଶା କରିବି ଭିଡ଼ିଓକୁ ବୁଝିସାରିଥିବେ ଏବଂ ଆପଣମାନଙ୍କ ପ୍ରଶ୍ନର ସମାଧାନ ମଧ୍ୟ ଏବେ କରିଦେଇପାରିବେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।